ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଭଙ୍ଗା ଆଟାଚି ଖେଳାଇଲା ଅଯଥା ଆତଙ୍କ। ପ୍ରାୟ ଦେଢ଼ ଘଣ୍ଟା ଅଟକିଲା ୫ଟି ଟ୍ରେନ୍। ହଟହଟା ହୋଇଥିଲେ ହଜାର ହଜାର ଯାତ୍ରୀ। ପୁରୀ ସତ୍ୟବାଦୀ ବୀର ପୁରୁଷୋତ୍ତମପୁର ରେଳ ଲାଇନ କଡ଼ରେ ଏକ ଆଟାଚି ଠାବ ହେବା ପରେ ଆଜି ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା ଆତଙ୍କ। ତୁରନ୍ତ ଟ୍ରେନ୍ ସେବା ବନ୍ଦ କରି ଦିଆଯାଇଥିଲା। ୫ଟି ଟ୍ରେନ୍ ବିଭିନ୍ନ ସ୍ଥାନରେ ଅଟକି ରହିଥିଲା। ଆରପିଏଫ ଅଧିକାରୀମାନେ ଆଟାଚି ଯାଞ୍ଚ କରିବା ପରେ ଏହା ଖାଲି ଥିବା ଜଣାପଡ଼ିଛି। ଆତଙ୍କର ଅବସାନ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଦେଢ଼ ଘଣ୍ଟା ବିଳମ୍ବରେ ଛାଡ଼ିଥିଲା ଓଖା ପୁରୀ ଏକ୍ସପ୍ରେସ୍। ସେହିପରି 40 ମିନିଟ୍ ବିଳମ୍ବରେ ଛାଡ଼ିଲା ପୁରୀ ନୂଆଦିଲ୍ଲୀ ଏକ୍ସପ୍ରେସ୍। ଭୁବନେଶ୍ୱର ହଳଦୀ ପଡ଼ିଆ ବସ୍ତିରେ ଅବକାରୀ ବିଭାଗର ଚଢ଼ାଉ। 3 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ପଶ୍ଚିମବଙ୍ଗରୁ ଜଳେଶ୍ୱର ଏବଂ ଜଳେଶ୍ୱରରୁ ଭୁବନେଶ୍ୱର ଆଣି ବ୍ରାଉନ୍ ସୁଗର କାରବାର କରୁଥିବା ଜଣାପଡ଼ିଛି। ଗତ ମାସକ ମଧ୍ୟରେ ରାଜଧାନୀରୁ 30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ କରିସାରିଲାଣି ପୋଲିସ। କୋରାପୁଟ ଲମତାପୁଟରେ 3 ବସ୍ତା ଗଞ୍ଜେଇ ଜବତ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣେ ମହିଳା ସମେତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗୁରୁବାର ରାତିରେ ପେଟ୍ରୋଲିଂ ସମୟରେ ଏହି ଗଞ୍ଜେଇ ଜବତ କରାଯାଇଛି। ଏକ ଟାଟା ସଫାରିରେ ଗଞ୍ଜେଇ ଚାଲାଣ କରାଯାଉଥିଲା। 3ଟି ବସ୍ତାରେ ପ୍ରାୟ 65 କେଜିର ଗଞ୍ଜେଇ ଥିବା ଜଣାପଡ଼ିଛି। ଜବତ ଗଞ୍ଜେଇ ଜଲାପୁଟରୁ ଉତ୍ତରପ୍ରଦେଶକୁ ଚାଲାଣ କରାଯାଉଥିଲା। ଗିରଫ 3 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଉତ୍ତରପ୍ରଦେଶ ଏବଂ ଜଣେ ଛତିଶଗଡ଼ର। 3 ଜଣଙ୍କୁ କୋର୍ଟ ଚାଲାଣ କରିଛି ମାଛକୁଣ୍ଡ ପୋଲିସ। ବିଜେପି ନେତାଙ୍କୁ ଗିରଫ ପ୍ରତିବାଦରେ 12 ଘଣ୍ଟିଆ ଭଟଲି ବନ୍ଦ। ସକାଳ 6ଟାରୁ ବନ୍ଦ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗାଡ଼ି ଚଳାଚଳ ଉପରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ଗତ 1 ତାରିଖରେ ଭଟଲିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋହେଲାର ବୁଲୁ ସତନାମୀଙ୍କର ହତ୍ୟା କରାଯାଇଥିଲା। ଘଟଣାରେ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହା ସହିତ ହତ୍ୟା ଘଟଣାରେ ବେଆଇନ ବନ୍ଧୁକ କାରବାର ସମ୍ପୃକ୍ତିରେ ଭଟଲି ପୋଲିସ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କୁ ଗତକାଲି ଗିରଫ କରିଛି। ଏବେ ସେ ବରଗଡ଼ ସବ୍ ଜେଲ୍ରେ ଅଛନ୍ତି। ଇରାଶିଷଙ୍କ ଗିରଫଦାରୀକୁ ବିରୋଧ କରି ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ରାଉରକେଲା ସହର ସିଭିଲ ଟାଉନସିପ୍ର ଏକ ବାସଭବନରେ ଅଗ୍ନିକାଣ୍ଡ। ଗତକାଲି ରାତିରେ ହୋଇଥିବା ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଛି ପୋଲିସ ଏବଂ ଅଗ୍ନିଶମ ବିଭାଗ। ବାସଭବନରେ ପରିବାର ଲୋକେ ନଥିବା ବେଳେ କିଛି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆସିଛି। ଦୁର୍ବୃତ୍ତମାନେ 8 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେବା ପରେ ଘରେ ନିଆଁ ଲଗାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ରଘୁନାଥପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
हम लोग संबलपुर गए हुए थे वेडनेसडे को और थर्सडे को यह हादसा हुआ है और आकर के देख रहे तो ये ऐसे लॉक टूटा हुआ कटा हुआ हमको मिला है। और फिर आकर के देख रहे हैं कि हम लोग का कैश और ज्वेलरी और सब सिल्वर कॉइन्स ये सब ले जा करके सारा जला करके घर को राख कर दिए हैं। और अगर कोई ऐसे दुश्मनी कर सकता है और चोर लोग तो चोरी करते हैं, इस तरह का काम नहीं करते हैं।
फिर हम सुबह आके देखे तो पूरा घर जला हुआ है, सब कचरा वचड़ा। ये कोई चोर तो चोरी करके लेके जाएगा, ये ऐसे कोई दुश्मनी कर सकता है जो कि आग लगाएगा। पहली बार हम ये हादसा देखे हैं और सुने हैं।
ଗତକାଲି ରାତି 8ଟା ସମୟରେ ନିଆଁ ଲାଗିବାର ଖବର ପାଇଥିଲୁ। ଆମେ ଥାନା ଷ୍ଟାଫ୍ ଯାଇଥିଲୁ ଏବଂ ରାଉରକେଲା ଫାୟାର ବ୍ରିଗେଡ୍ ଆସିଥିଲେ। ମାଲିକ ଅନୁପସ୍ଥିତ ଥିବାରୁ ଘର ଝରକା କବାଟ ଭାଙ୍ଗି ନିଆଁକୁ ଆୟତ୍ତ କରାଗଲା। କିଛି ଆସବାବପତ୍ର ପୋଡ଼ିଯାଇଛି। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି।
ଦବିଲା ଭଦ୍ରକ ଧାମନଗର ବ୍ଲକ କୋଚିଲା ନଦୀ ବନ୍ଧର ବାମ ପାର୍ଶ୍ୱ। ଗତ କିଛିଦିନ ହେବ ଲଗାଣ ବର୍ଷା ଏବଂ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଦବି ଯାଇଛି କୋଚିଲା ନଦୀବନ୍ଧର ବାମ ପାର୍ଶ୍ୱ। ନଦୀବନ୍ଧଟି ପାଖାପାଖି 200 ଫୁଟ ପର୍ଯ୍ୟନ୍ତ ଦବି ଯାଇଛି। ନଦୀବନ୍ଧ ଦବିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ଦିଅ। ପଡି କାଟରେ ମିଳୁଥିବା 5 କେଜି ଚାଉଳ ନିଅଣ୍ଟ। ଦୁଇ ଛୋଟ ଛୋଟ ଛୁଆଙ୍କୁ ବଞ୍ଚେଇ ନିଜେ ବଞ୍ଚିବା ଆଦି ଦାବି ନେଇ ଧାରଣାରେ ବସିଲେ ଆଦିବାସୀ ମହିଳା। ଧାରଣାଟି ଘଟିଛି କୋରାପୁଟ ଜୟପୁର ବ୍ଲକ ଡୁମୁରିପଦର ଗାଁରେ। ଗୁହାରି କରୁଥିବା ମହିଳାମାନେ ଜାଇମତୀ ମୁଦୁଲି। ଜାଇମତୀଙ୍କର ସ୍ୱାମୀ 5 ବର୍ଷ ହେଲା ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶକୁ ଯାଇ ଫେରି ନାହାନ୍ତି। ଘରେ ଛୋଟ ଛୋଟ ଦୁଇ ଛୁଆ ଅଛନ୍ତି। ବର୍ଷାରେ ଘର ବି ଭାଙ୍ଗି ଯାଇଛି। ମୁଣ୍ଡ ଗୁଞ୍ଜିବାକୁ ବି ଜାଗା ଖଣ୍ଡିଏ ନାହିଁ।
ପଡିକାର୍ଡ ଅଛି, କିନ୍ତୁ ଯାହା ମିଳୁଛି ତାହା ତିନିଟି ପେଟକୁ ନିଅଣ୍ଟ। ସ୍ଥାନୀୟ ପ୍ରଶାସନକୁ ସାହାଯ୍ୟ ପାଇଁ ଗୁହାରି କରିଥିଲେ ମଧ୍ୟ ସାହାଯ୍ୟ ମିଳିପାରିନାହିଁ। ଫଳରେ ବାଧ୍ୟ ହୋଇ ଜାଇମତି ପରିବାର ସହିତ ବିଡିଓଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ତେବେ ବିଡିଓ ଆସି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେବା ପରେ ଜାଇମତି ଧାରଣାରୁ ଓହରିଛନ୍ତି।
ଆନ୍ଧ୍ରା ଖୋଲିଗଲା, ଆସେ ନା 5 ବର୍ଷ ହେଲା। ଲୋକ ଦେଉନା ଖାଉନୁ ନହେଲେ ନା।
ଜାଇମତି ମୁଦୁଲିର ତ ଆଜ୍ଞା କିଏ ନାହାନ୍ତି। ତାର ଅଣ୍ଡା 2013 ମସିହାରେ ଦାଦନ ଖଟାକୁ ଯାଇଛି, କୁଆଡ଼େ ଯାଇଛି। ଜାଇମତି ମୁଦୁଲି ବଡ଼ ଅସୁବିଧାରେ ଚଳୁଛି ଆଜ୍ଞା, ତିନିଟା ପୁଅ ଝିଅ ଧରିକିରି। ଇନକ୍ୱାରି ବୋଲେ ସାର୍, ଆମେ ତ ଆର୍ଆଇକୁ ମଧ୍ୟ କହିଥିଲୁ, ତୁରନ୍ତ ତାଙ୍କର ଇନକ୍ୱାରି କର, ତାଙ୍କ ଘର ଦ୍ୱାର ଗୋଟେ ଦିଆଯାଉ।
ଆମ ସରକାରଙ୍କର ପ୍ରିନ୍ସିପାଲ ଅନୁଯାୟୀ ପ୍ରଥମେ ସେମାନଙ୍କୁ ଜାଗା ଦିଆ କରାହେବ। ନେକ୍ସଟ ଷ୍ଟେଜରେ ସେମାନଙ୍କୁ ଘର ବିପିଜୁଆରେ ଆମେ ଦେବାର ବ୍ୟବସ୍ଥା କରିବୁ। ପୁଅ ଝିଅ ମିଶିକି 3 ଜଣ ବର୍ତ୍ତମାନ ରହୁଛନ୍ତି। ତାହେଲେ ହଜବେଣ୍ଡଟା ସେ ଦାଦନ ଖଟିବାକୁ ଯାଇକି ଫେରିନେ 5 ବର୍ଷ ହେଲା। ତେଣୁ ବର୍ତ୍ତମାନ ଦେଖିବୁ, ଚେଷ୍ଟା କରିବା, କିନ୍ତୁ ପେନସନ୍ ଯଦି ହେଇପାରିବ ତାହେଲେ will try for it.
ଅପେକ୍ଷାର ଅନ୍ତ ହେଇଛି। ଗୁରୁପ୍ରିୟା ସେତୁ ଖୋଲିବା ପରେ ପ୍ରଥମ କରି ବିଚ୍ଛିନ୍ନାଞ୍ଚଳକୁ ବସ୍ ଗଡ଼ିଛି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ପୂର୍ବରୁ ଜଳଭଣ୍ଡାର ପର୍ଯ୍ୟନ୍ତ ଯାଉଥିଲା ବସ୍, ସେଠାରୁ ଡଙ୍ଗାରେ ଦୀର୍ଘ ଜଳପଥ ଅତିକ୍ରମ କରି ବିଚ୍ଛିନ୍ନାଞ୍ଚଳକୁ ଯିବା ଆସିବା କରୁଥିଲେ ଲୋକେ। ଏବେ ସଡ଼କ ପଥରେ ଯୋଗାଯୋଗ ସମ୍ଭବ ହୋଇପାରିଛି। ପ୍ରଥମ ପର୍ଯ୍ୟାୟରେ ଇନ୍ଦ୍ରାବତୀରୁ ଜାନବାଇ ପର୍ଯ୍ୟନ୍ତ ବସ୍ ଚଳାଚଳ କରିଛି। ଆଗକୁ ବଡ଼ପଡ଼ା ଜନ୍ତାବାଇ ପର୍ଯ୍ୟନ୍ତ ବସ୍ ଚଳାଚଳ କରିବାକୁ ଯୋଜନା ରହିଛି। ତେବେ ରାସ୍ତା ଖରାପ ଥିବାରୁ ଏବେ କେବଳ ଜାନବାଇ ପର୍ଯ୍ୟନ୍ତ ବସ୍ ଚଳାଚଳ କରୁଛି। ବସ୍ ଚଳାଚଳ କରିବା ଦ୍ୱାରା 151 ଖଣ୍ଡ ଗାଁର ଲୋକେ ଉପକୃତ ହେଉଛନ୍ତି।
ସାଇଡ଼ରେ ରହିଯାଉଥିଲା, ସେ ଲୋକମାନେ ଡଙ୍ଗାରେ ଯାଉଥିଲେ, ବହୁତ ଅସୁବିଧା ହେଉଥିଲା ତାଙ୍କୁ। ବର୍ଷା ହେଇଗଲେ ଯିବା ପାଇଁ ଆସିବା ପାଇଁ ବେଶୀ ଅସୁବିଧା ହେଇଯାଉଥିଲା। ବସ୍ ପଡ଼ିଲାଠୁ ତାଙ୍କୁ ସୁବିଧା ହେଲା ଆଉ।
ଆଗରୁ ରହୁଥିଲୁ, ବହୁତ ଆମେ ବି ହଇରାଣ ହେଉଥିଲୁ, ପାସେଞ୍ଜର ବି ବହୁତ ହଇରାଣ ହେଉଥିଲେ, ଡଙ୍ଗାରେ ଯିବା ଆସିବା କରୁଥିଲେ, ଆମେ ଦେଖୁଥିଲୁ। ତାଙ୍କୁ ବି ଡଙ୍ଗା ପର୍ଯ୍ୟନ୍ତ ବି ଖରା ସମୟରେ ନେଇକି ପହଞ୍ଚେଇବାର, ବର୍ଷା ହେଲେ ଲୋକ ବହୁତ ଅସୁବିଧାରେ ଯାଉଥିଲେ, ବହୁତ ସୁବିଧା ହେଲା। ଆଉ ଆମକୁ ବି ବହୁତ ଖୁସି ଲାଗିଲା ଯେ ବିଚ୍ଛିନ୍ନ ଅଞ୍ଚଳ ଭିତରକୁ ଆସିପାରିଲୁ ଗାଡ଼ିଟା ଧରିକି।
ଆଗରୁ ଆସି ଡଙ୍ଗାରେ ବହୁତ ସମୟ ଅପେକ୍ଷା କରୁଥିଲୁ, ଘଣ୍ଟାଏ ଏପଟରେ ସେପଟରେ ଘଣ୍ଟାଏ, କାଦୁଅରେ ବି ପଶି ଯାଉଥିଲୁ। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କୁ ଆମ ମାନେ ଏପଟ ବିଚ୍ଛିନ୍ନାଞ୍ଚଳ ତରଫରୁ ବହୁତ ଧନ୍ୟବାଦ। ଆମେ ସରକାରୀ କର୍ମଚାରୀଙ୍କ ତରଫରୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀ ଯୋଜନାରେ ଯାହା ବ୍ରିଜଟା ହେଲା, ସେଇ ଯୋଗୁଁ ଆମେ ବହୁତ ଖୁସି ହେଇଛି। ଆଉ ଆମକୁ ଯିବା ଆସିବାକୁ କିଛି ଅସୁବିଧା ହେଉନାହିଁ। ଆମେ ଏଇଟା ବହୁତ ବହୁତ ଧନ୍ୟବାଦ ଦେଉଛି।
ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜିତ ସାମାଜିକ ବନୀକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ବୃକ୍ଷରୋପଣ କରି ଏ ଯୋଜନାର ଶୁଭାରମ୍ଭ କରିଛନ୍ତି ନବୀନ। ଏଥିପାଇଁ ବିଜୁ ଯୁବ ବାହିନୀକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ଯୁବ ବାହିନୀ ପକ୍ଷରୁ ସାରା ରାଜ୍ୟରେ 30 ଲକ୍ଷ ଚାରାରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ପ୍ରକାର ଫଳ, ଔଷଧୀୟ ବୃକ୍ଷ ରୋପଣ କରିବାକୁ ଯୋଜନା ବି ରହିଛି।
That the Biju Yuva Bahini have done a yeoman service during the Yatra and also in cleaning the Puri Bridge. Now they engaged in plantation activity. My best wishes on all their good endeavors.
ଏ ବିଷୟରେ ଯେଉଁ କଥା କହିଲେ, ଗଛ ଲଗାଇବା ନିଶ୍ଚିତ ବଡ଼ ଜିନିଷ, ତା ସହିତ ତାକୁ ମେଣ୍ଟେନ୍ କରିବା ମଧ୍ୟ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେ ଗଛ ଲଗାଇବେ ସେ ଆଗରୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି ଯେ ଏ ଗଛକୁ ବଞ୍ଚେଇବେ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସବୁଜିମା କରିବା ପାଇଁ ତାହା ସହାୟକ ହେବ।
ସେଠି କିଛି କଟିଲେ ତା ଜାଗାରେ 40 ଜାଗାରେ 400 ଗଛ ଲଗାଇବାକୁ ପଡ଼ିବ। ସେଥିପାଇଁ ଯେଉଁ ଆଜି ଆପଣ ଦେଖିଲେ ଯୁବବାହିନୀ, ଆମେ ତ 30 ଲକ୍ଷ ଗଛ ଲଗାଇବା ପାଇଁକି ପ୍ଲାନ୍ କରିଛୁ। ଏବଂ ଯେଉଁଠି ଡେଭଲପମେଣ୍ଟରେ ଆବଶ୍ୟକ ପଡ଼ିବ, କିଏ ଖୁସିରେ ନୁହେଁ, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ଯେତେବେଳେ ଆମ ସୁବିଧା ଅନୁସାରେ ସମସ୍ତ ଜନସାଧାରଣଙ୍କ ସୁବିଧା ଅନୁସାରେ କରିବାକୁ ପଡ଼ିବ। କିନ୍ତୁ ତା ପ୍ରତିବଦଳରେ ଯେଉଁଠି ଗୋଟେ ଗଛ କଟିବ ତା ଜାଗାରେ 100 ଗଛ ଲଗାଇବାକୁ ମଧ୍ୟ ପଡ଼ିବ। ଆଜ୍ଞା।
ବରଗଡ଼ ଜିଲ୍ଲା ରୂପାପଲ୍ଲୀରେ 2017 ମସିହାରେ ଘଟିଥିବା ଗଣଦୁଷ୍କର୍ମ ଏବଂ ପୀଡ଼ିତା ନିଖୋଜ ଘଟଣା ପୋଲିସ ଦେଇଥିବା ରିପୋର୍ଟକୁ ରାଜ୍ୟ ମାନବାଧିକାର କମିଶନ ଅଗ୍ରାହ୍ୟ କରିଛନ୍ତି। ଏଥିସହିତ କମିଶନ ଘଟଣାର ତଦନ୍ତ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା କରାଇବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଏଥିସହିତ ପୀଡ଼ିତାଙ୍କର ନିଖୋଜ ନେଇ ଯେଉଁ ଅଭିଯୋଗ ହୋଇଛି ତାହା ଯଦି ସତ୍ୟ ନୁହେଁ ତାହେଲେ ପୋଲିସ ସେମାନଙ୍କର ବୟାନ ତୁରନ୍ତ ରେକର୍ଡ କରୁ ବୋଲି କମିଶନ କହିଛନ୍ତି। 4 ସପ୍ତାହ ମଧ୍ୟରେ ଘଟଣାର ତଦନ୍ତ କରି ପୁଣି ଥରେ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ଘଟଣାରେ ଯେଉଁ ତଥ୍ୟ ପ୍ରଦାନ କରିଥିଲେ, ରାଜ୍ୟ ପୋଲିସ ବିଭାଗ ଯେଉଁ ତଥ୍ୟ ପ୍ରଦାନ କରିଥିଲା, କହିଥିଲା ଯେ ଆମେ ଆବେଦନକାରୀଙ୍କୁ ଆମେ ପାଉନୁ, କିନ୍ତୁ ମାନବାଧିକାର କମିଶନ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଯେତେବେଳେ ଆବେଦନକାରୀ ସିଧାସଳଖ ବାରମ୍ବାର ଆସି ରାଜ୍ୟ ମାନବାଧିକାର କମିଶନ ପାଖରେ ହାଜର ହୋଇପାରୁଛି, ପର୍ସନାଲି ହାଜର ହୋଇପାରୁଛି, ତେଣୁ ପୋଲିସ ବିଭାଗ ଯେଉଁ କହୁଛି ପାଉନି ବୋଲି ତାହା ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଏହି ତଥ୍ୟକୁ ଆଧାର କରି ମାନବ କମିଶନ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲାର କୋଲାବିରାରେ ହାତୀ ଆତଙ୍କ। ଆଜି ସକାଳୁ 3ଟି ହାତୀ କୋଲାବିରାର ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ପଶି ଯାଇଥିଲେ। ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ପରେ 3ଟି ହାତୀକୁ ତୁରେକେଲା ଜଙ୍ଗଲ ଭିତରକୁ ପଠାଯାଇଥିଲା। ପୂର୍ବରୁ ମଧ୍ୟ କୋଲାବିରାରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। ହାତୀପଲ ଗାଁରେ ପଶି ଗାଁ ଭାଙ୍ଗି ଦେଉଥିବାରୁ ଲୋକଙ୍କ ଭିତରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ତେବେ ଚିତ୍ରରୁ ହିଁ ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡୁଛି ଯେ ହାତୀ ରାସ୍ତା ଉପରେ ଚାଲିଛି ଏବଂ ତାକୁ ଦେଖି ଲୋକ ମଧ୍ୟ ଭୟଭୀତ। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଝାରସୁଗୁଡ଼ାରୁ। ତେବେ ଝାରସୁଗୁଡ଼ାର ରାସ୍ତା ଉପରେ ହାତୀ ଦେଖି ଲୋକଙ୍କ ଭିତରେ ବି ପ୍ରତିକ୍ରିୟା ସୃଷ୍ଟି ପାଇଛି। ଆଜି ସକାଳୁ 3ଟି ହାତୀ କୋଲାବିରାର ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ପଶି ଆସିଥିଲେ। ତେବେ ବନ ବିଭାଗ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନେ ଉଦ୍ୟମ ବି ଆରମ୍ଭ କରିଥିଲେ ହାତୀ ଘୋଡ଼ାଇବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ତୁରେକେଲା ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ ହାତୀ। ପୂର୍ବରୁ ମଧ୍ୟ କୋଲାବିରାରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। ହାତୀ ପଲ ଗାଁରେ ପଶି ଘର ଭାଙ୍ଗି ଦେଉଥିବାରୁ ଲୋକ ବର୍ତ୍ତମାନ ଭୟଭୀତ। ଦେଖିବା ପରବର୍ତ୍ତୀ ଖବର। ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବିକାଶ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ମାଣପୁର ସାମଲସାହି। ହେଲେ ନାହିଁ ଗାଁକୁ ରାସ୍ତାଟିଏ। ହରକତ ହେଉଛନ୍ତି ବାସିନ୍ଦା। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ମୁଦୁପୁର ପଞ୍ଚାୟତ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂର। ହେଲେ ପଞ୍ଚାୟତ ଅଧୀନରେ ଥିବା ମାଣପୁର ଗାଁର ସାମଲ ସାହିକୁ ଏପର୍ଯ୍ୟନ୍ତ ସବୁଦିନିଆ ରାସ୍ତାଟିଏ ନାହିଁ। ଗାଁରେ ରହୁଥିବା ସମସ୍ତ ପରିବାର ଦିନ ମଜୁରିଆ ଶ୍ରେଣୀର। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ବର୍ଷା ଦିନେ ପିଲାମାନଙ୍କ ସ୍କୁଲ ବନ୍ଦ ହେଉଛି। ଘରେ ସଉଦା ନହେଲେ ରୋଷେଇ ବି ବନ୍ଦ। ଆଉ ରୋଗରେ ପଡ଼ିଲେ ରୋଗୀଙ୍କୁ ଟୋକେଇରେ ବୋହି 2ରୁ 3 କିଲୋମିଟର ଯିବାକୁ ପଡୁଛି।
ଆଜ୍ଞା, ଏଠି ତିନିଟା ପିଢ଼ି ଚାଲିଗଲାଣି। ଅଜା ଅମଳ ଆମର ଗଲା, ବାପା ଆମର ଗଲେ, ଆମକୁ ଆସି 50-60 ବର୍ଷ ହେଇଗଲାଣି। ଏ ରାସ୍ତାଟି ହେଇପାରୁନି। ଆମର ଏଠି ବି ପେସେଣ୍ଟ ଏମିତି କିଛି ସିରିୟସଲି ପେସେଣ୍ଟ ହେଲେ ଆମେ ତାକୁ ବେତାରେ ପୂରେଇକି ଏମିତି ଭାର କରି ନେଉ। ତାପରେ ଛୋଟ ଛୁଆ ବି ଅଛନ୍ତି। ଆପଣ ଏବେ ବି ଦେଖିବେ, ଏଇ ଯେଉଁ 2-4 ଦିନ ହେଲା ବର୍ଷା ବି ହେଉଛି, ଏମିତି ଦୁଇ ପଟରେ ରାସ୍ତାର ଦୁଇ ପଟରେ ବେଣା ବଢ଼ିକି ବାଟ ଜାମ୍, ବର୍ତ୍ତମାନ ଯାଇ ହେଉନି, ଆସି ହେଉନି।
ପିଲାମାନେ ତ ଏବେ 5-7 ଦିନ ହେଲା ବର୍ଷା ହେଇଛି, ଟୋଟାଲି ସ୍କୁଲ ବି ଯାଇପାରୁନାହାନ୍ତି। ଏବେ ଯେ ଆଜି ବି ଯାଇଥିଲେ, ଅଧା ବାଟରୁ ଫେରିଗଲେ, କେଉଁଠି ସାପ ବାହାରିଲା, ଫେରିକି ପଳେଇ ଆଇଲେ, ଯାଇପାରୁନାହାନ୍ତି 5-7 ଦିନ ହେଲା। ଆଉ ଡେଲିଭରି ପେସେଣ୍ଟ ତ ନେଇକି ଯାଇ ହେବନି ଆଜ୍ଞା, ଯେତେବେଳେ ନେଇକି ଯିବ ଅଧା ବାଟରେ ଟେକି ଟେକି ନେଇକି ଯିବ, ସେ ତେଣିକି ଅସୁବିଧା ଜବର ଏଇଠି।
ମାଣପୁର ସାମଲ ସାହିର ରାସ୍ତାର ଅବସ୍ଥା ସମ୍ପର୍କରେ ବ୍ଲକ ପ୍ରଶାସନ ବି ଅବଗତ। ରାସ୍ତା ମରାମତି ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। ଚଳିତ ଆର୍ଥିକ ବର୍ଷରେ ଗୋପବନ୍ଧୁ ଗ୍ରାମୀଣ ସ୍ୱରୋଜଗାର ଯୋଜନାରେ ଏହି ରାସ୍ତା ନିର୍ମାଣ କରାଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି।
ରାସ୍ତାର ଆବଶ୍ୟକତା ନିହାତି ଅଛି, ଆପଣଙ୍କ ସମୟ ଏକମତ। ଆମେ ପ୍ରଥମ ପର୍ଯ୍ୟାୟରେ ସେଠି 2 ଲକ୍ଷ ଟଙ୍କା କାମ କରିଛୁ। ଏବେ ଫଣ୍ଡସ୍ GGY ଆସୁଛି, ଆମେ ପର୍ଯ୍ୟାୟକ୍ରମେ ସେ ରାସ୍ତାଟାକୁ କଭର କରିବୁ।
ମୌଳିକ ସୁବିଧା ଲାଗି ହେଉଛି ଯୋଜନା ପରେ ଯୋଜନା, ହେଲେ ପର ସାଜିଛନ୍ତି ମାଣପୁର ସାମଲସାହି ବାସିନ୍ଦା। ଜଗତସିଂହପୁର ମାଣପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଦିନ ଆସିବା ମାତ୍ରେ ପଞ୍ଚାୟତ ସଦର ମହକୁମା ଠାରୁ ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହେଉଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳର 8ଟି ପଞ୍ଚାୟତର ଲୋକେ ହେଉଥିଲେ ଜଳବନ୍ଦୀ। ମାତ୍ର ସରକାରଙ୍କ ଶୁଭ ଦୃଷ୍ଟି ପରେ 3ଟି ନାଳ ଉପରେ ତିଆରି ହେଲା ସେତୁ, ଆଉ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର। ଉପକୃତ ହେଲେ 8 ପଞ୍ଚାୟତ ବାସିନ୍ଦା। ପଡ଼ୋଶୀ ଫୁଲବାଣୀ ଜିଲ୍ଲାକୁ ବି ଏଣିକି ଯିବା ଆସିବା ହେଲା ସହଜ।
ଦିନେ ବନ୍ୟା ଆସିଲେ ଲୋକେ ହେଉଥିଲେ ଆତଙ୍କିତ, ଠପ୍ ହୋଇଯାଉଥିଲା ଜୀବନ ଜୀବିକା। ମାତ୍ର ଏବେ ବଦଳିଛି ଅବସ୍ଥା। ବୌଦ୍ଧ କଣ୍ଟାମାଳ ବ୍ଲକ 8ଟି ପଞ୍ଚାୟତବାସୀଙ୍କ ମୁହଁରେ ଖେଳିଛି ହସ। କଣ୍ଟାମାଳରୁ ସିନ୍ଧିଗୋରାକୁ ସଂଯୋଗ କରୁଛି 41 ନମ୍ବର ରାଜ୍ୟ ରାଜପଥ। ଏହାପରେ ନିର୍ଭର କରନ୍ତି ଉମା, ଖମନଗୁଣ୍ଡା, ଘଣ୍ଟପଡ଼ା ଆଦି 8ଟି ପଞ୍ଚାୟତର ଲୋକ। ତେବେ ରାସ୍ତାରେ ମାଙ୍କଡ଼ଡିଆ, ଆଡ଼ାଗୁଡ଼ି, ଶାଗୁଆନାଡ଼ି ନାଳ ଥିବାରୁ ବର୍ଷାଦିନେ ଅବସ୍ଥା ହେଉଥିଲା ବେହାଲ। ତେଲ ନଦୀ ଉପରେ ବନ୍ୟା ଆସିଲେ ଲୋକେ ହେଉଥିଲେ ହରକତ। ତେବେ ସରକାରଙ୍କ ପକ୍ଷରୁ ଏହି 3ଟି ନାଳ ଉପରେ ସେତୁ ତିଆରି ହେବା ପରେ ବଦଳିଗଲା ଅବସ୍ଥା।
ଲୋକଙ୍କ ଅସୁବିଧା ଦୂର ହେବା ସହ ଫୁଲବାଣୀ ଜିଲ୍ଲାକୁ ମଧ୍ୟ ବାଟ ଫିଟିଛି।
ଜଳବନ୍ଦୀର ସମସ୍ୟା ଦୂରୀକରଣ ପାଇଁ ଲୋକମାନେ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ। ଯାହା ବି ହେଉ, ବିଳମ୍ବ ହେଲେ ମଧ୍ୟ 3 ବର୍ଷ ମଧ୍ୟରେ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଇ ଏ ତିନୋଟି ଜାଗା ନାଳରେ 3 ଗୋଟି ସେତୁ ନିର୍ମାଣ କଲେ, ଯଦ୍ୱାରା ବର୍ତ୍ତମାନ ଲୋକମାନଙ୍କର ବର୍ଷବ୍ୟାପୀ ଯାତାୟାତରେ କୌଣସି ପ୍ରତିବନ୍ଧକ ନାହିଁ।
ସବୁବେଳେ ଡଙ୍ଗା ପଡ଼ୁଥିବାରୁ ଲୋକଙ୍କର ଯାତାୟାତରେ ଠିକ୍ ଟାଇମ୍ରେ ପହଞ୍ଚି ନ ପାରୁଥିଲେ। ତ ବହୁତ କିଛି ଯାହା ଆସୁଥିଲା ଲୋକଙ୍କର ଠିକ୍ ଟାଇମ୍ରେ ପହଞ୍ଚି ନ ପାରୁଥିବାରୁ ତାଙ୍କର ଅସୁବିଧା ହେଉଥିଲା। ଏବେ ଯାତାୟାତରେ ବହୁତ ସୁବିଧା ହେଇଗଲା। ତିନିଟା ନାଳ ଉପରେ ତିନିଟା ବ୍ରିଜ୍ ହେଲା ଫଳରେ ଲୋକେ ଠିକ୍ ସମୟରେ ଯାଆ ଆସ କରିପାରୁଛନ୍ତି।
ବ୍ରିଜ୍ ମାନେ ତ ଆଜ୍ଞା ଆମକୁ ଜୀବନ ରେଖା ହେଇକରି ଦଣ୍ଡାୟମାନ ହେଲା। ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଆମେ ବ୍ଲକ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାଙ୍ଗେ ଯୋଗାଯୋଗ ରହିପାରୁଛେ ବ୍ରିଜ୍ ହେବାର ଦ୍ୱାରା।
ମାଙ୍କଡ଼ଡିଆଁ ନାଳ ଉପରେ 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ପୋଲ। ସେହିପରି ଆଡ଼ାଗୁଳି ନାଳ ଉପରେ 6 କୋଟି ଓ ଶାଗୁଆନଗୁଡ଼ି ନାଳ ଉପରେ 11 କୋଟିରୁ ଅଧିକ ବ୍ୟୟରେ ନିର୍ମିତ ହୋଇଛି ସେତୁ। ଏହାଯୋଗୁଁ ଦୂର ହୋଇଛି ସ୍ଥାନୀୟ ଲୋକଙ୍କ ସମସ୍ୟା। ବର୍ଷା ଦିନେ ସେମାନେ ଆଉ ଆଗ ପରି ସମସ୍ୟା ଭୋଗୁନାହାନ୍ତି।
ଆମ୍ବଗାଁ, କୁଲତାଝର, ସିନ୍ଧିଗୋରା, ଘଣ୍ଟାପଡ଼ା ଏବଂ କଣ୍ଟାମାଳର ଅନ୍ୟ ସବୁ ପଞ୍ଚାୟତର ଲୋକ ବି ବିଭିନ୍ନ ଗାଁକୁ ଯିବା ଆସିବା କରିପାରୁଛନ୍ତି ଏବଂ ଆମର ବାଲିଗୁଡ଼ାକୁ ସଂଯୋଗ କରୁଥିବା ଏହି ରାଜ୍ୟ ରାଜପଥ ବି ସବୁଦିନିଆ ରାସ୍ତା ରୂପେ ଉପଯୋଗ ହୋଇପାରୁଅଛି।
ସିଧାସଳଖ କଣ୍ଟାମାଲକୁ କନେକ୍ଟ କରିଦେଲା ଆମର ଏ ବ୍ରିଜ। ସେ ବଢ଼ିଆ କନେକ୍ଟ ହେଇଛି। ବର୍ତ୍ତମାନ ବି ତାର ଯେଉଁ ଖାଇଯାଉଥିଲା ଖଣ୍ଡି ଗୁଡ଼ାକ, ସେ ମଧ୍ୟ ଆରାମରେ କାମ ହେଇଛି, ଚାଲୁଛି, କିଛି ଅସୁବିଧା ନାହିଁ। ବଢ଼ିଆ ବର୍ତ୍ତମାନ ଭଲ ରାସ୍ତା ହେଇଛି।
ଦଶନ୍ଧି ଦଶନ୍ଧି ଧରି ଲୋକେ ଭୋଗୁଥିଲେ ଦୁର୍ଦ୍ଦଶା। ଆଉ ଏବେ ସେତୁ ନିର୍ମାଣ ପରେ ସ୍ଥାନୀୟ ଅଞ୍ଚଳରେ ଅର୍ଥନୀତିରେ ଆସିଛି ପରିବର୍ତ୍ତନ। ବୌଦ୍ଧରୁ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ରାତି 10ଟା 44ରୁ ଗ୍ରହଣ ଆରମ୍ଭ ହୋଇ 4ଟା 58 ମିନିଟ୍ରେ ଶେଷ ହେବ। ଠିକ୍ ରାତି 1ଟାରେ ପୂର୍ଣ୍ଣଗ୍ରାସ ହେବ। ରାତି 2ଟା 43 ପର୍ଯ୍ୟନ୍ତ ପାଖାପାଖି 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଗ୍ରହଣ ଦେଖିବାକୁ ମିଳିବ। ଏ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ଲାଲ ଦେଖାଯିବ, ଯାହାକୁ ଫୁଲ୍ ମୁନ୍ ବୋଲି କୁହାଯାଏ। ରାତି 3ଟା 49 ପର୍ଯ୍ୟନ୍ତ ସାଧାରଣ ଲୋକେ ଏହାକୁ ଖାଲି ଆଖିରେ ବି ଦେଖିପାରିବେ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 2ଟାରୁ ଦେବନୀତି ଏବଂ ପାକ ନିଷେଧ କରାଯାଇଛି। ଜ୍ୟୋତିର୍ବିଦମାନଙ୍କ ମତରେ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଏବଂ ମୀନ ରାଶି ପାଇଁ ଚନ୍ଦ୍ରଗ୍ରହଣ ଶୁଭ ହୋଇଥିବା ବେଳେ ମିଥୁନ, ସିଂହ, ତୁଳା, କୁମ୍ଭ ରାଶି ପାଇଁ ଏହା ଅଶୁଭ ବୋଲି କୁହାଯାଉଛି। ପୂର୍ବରୁ 2000 ମସିହା ଜୁଲାଇ 6ରେ 1 ଘଣ୍ଟା 46 ମିନିଟ୍ ପାଇଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଦେଇଥିଲା। ଏବେ ନଜର ପକାଇବା କିଛି ଜାତୀୟ ଖବର ଉପରେ। ଯମୁନା ଏକ୍ସପ୍ରେସ୍ we ପାଇଁ ମଥୁରାରେ କିଣାଯାଇଥିବା ଜମି ଦୁର୍ନୀତିର ତଦନ୍ତ କରିବ ସିବିଆଇ। ଶିଳ୍ପ ଉଦ୍ୟୋଗ ବିକାଶ ପ୍ରାଧିକରଣ ଅନୁଯାୟୀ ମଥୁରାରେ 126 କୋଟି ଟଙ୍କାର ଜମି ଦୁର୍ନୀତି ହୋଇଛି। ଏହି ଦୁର୍ନୀତିର ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। କୁହାଯାଉଛି ସିବିଆଇ ଜାଲରେ ଅନେକ ଜଣାଶୁଣା ବ୍ୟକ୍ତି ଫସିପାରନ୍ତି। ଯମୁନା ପ୍ରାଧିକରଣ ଅନୁଯାୟୀ ମଥୁରାରେ ମାଷ୍ଟର ପ୍ଲାନ୍କୁ ଅଣଦେଖା କରାଯାଇ ବେଆଇନ ଭାବରେ ଜମି କିଣାଯାଇଥିଲା। ପ୍ରାଧିକରଣର ତତ୍କାଳୀନ ସିଇଓ ପିସି ଗୁପ୍ତା ଏବଂ ଅନ୍ୟ ଅଧିକାରୀମାନେ ନିଜ ସମ୍ପର୍କୀୟଙ୍କୁ ଲାଭ ଦେବା ପାଇଁ ସଂଘବଦ୍ଧ ଭାବରେ ଦୁର୍ନୀତି କରିଥିବା ଅଭିଯୋଗ। ପ୍ରଥମେ ଚାଷୀଙ୍କଠାରୁ ଶସ୍ତାରେ ଜମି କିଣାଯାଇଥିଲା। ଏହାପରେ ସେହି ଜମିକୁ ପ୍ରାଧିକରଣକୁ ଚଢ଼ା ଦରରେ ବିକ୍ରି କରିବା ସହିତ କୋଟି କୋଟି ଟଙ୍କାର କ୍ଷତିପୂରଣ ନେଇଯାଇଥିଲେ। ଅଧିକାରୀଙ୍କର ଏହି ଖେଳରେ ପ୍ରାଧିକରଣକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ତେବେ ଜମି ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ପରେ ଯମୁନା ପ୍ରାଧିକରଣର ପୂର୍ବ ସିଇଓ ପିସି ଗୁପ୍ତା, ପୂର୍ବ ତହସିଲଦାର ସୁରେଶ ଚନ୍ଦ୍ର ଶର୍ମାଙ୍କ ସମେତ 21 ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଉତ୍ତରପ୍ରଦେଶ ମଥୁରାରୁ ବିଜେପି ସାଂସଦ ତଥା ଭେଟରାନ ଅଭିନେତ୍ରୀ ହେମା ମାଲିନୀ ମୁଖ୍ୟମନ୍ତ୍ରୀ ହେବା ନେଇ ନିଜ ଇଚ୍ଛା ଜାହିର କରିଛନ୍ତି। ରାଜସ୍ଥାନର ବାଲୱାଡ଼ାରେ ମିଡିଆକୁ ସମ୍ବୋଧନ କରି ହେମା କହିଛନ୍ତି, ଯେକୌଣସି ସମୟରେ ସେ ମୁଖ୍ୟମନ୍ତ୍ରୀ ହୋଇପାରିବେ। ଏଭଳିକି ଚାହିଁଲେ ଗୋଟିଏ ମିନିଟ୍ରେ ମୁଖ୍ୟମନ୍ତ୍ରୀ ହୋଇପାରିବେ ବୋଲି ସେ କହିଛନ୍ତି। ତେବେ ଏଥିପାଇଁ ତାଙ୍କର ଆଗ୍ରହ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ସେ ସମୟ ଦେଇପାରିବେ ନାହିଁ ବୋଲି କହିଛନ୍ତି। ତେବେ ହେମାଙ୍କର ଏହି ବୟାନବାଜିରେ ରାଜନୀତି ଜୋର ଧରିଛି। ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ପ୍ରବଳରେ ବର୍ଷା ଯୋଗୁଁ ଗାଜିଆବାଦ, ନୋଇଡା, ଦିଲ୍ଲୀ ଜଳାବର୍ଣ୍ଣ ହୋଇଛି। କିଛି ସ୍ଥାନରେ ଲୋକଙ୍କ ଘରେ ପାଣି ଛାଡ଼ିଯିବା ସହିତ ଗାଡ଼ି ବି ଭାସିଯାଇଛି। ସେହିପରି ରୋଡ ଉପରେ ଏକାଧିକ ପାଣି ଜମି ରହିବାରୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି।
ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ ପ୍ରୟାସ ଜାରି ରହିଛି।
मानसून की दस्तक। जी हाँ, दिल्ली और दिल्ली के सटे हुए एनसीआर इलाकों में बीते 24 घंटे से लगातार बारिश होने के कारण जल भराव और ट्रैफिक की स्थिति पैदा हो गई है। आप देख सकते हैं इस वक्त मैं दिल्ली के धौलाकुआं इलाके में हूँ। ये रास्ता एयरपोर्ट की तरफ जाता है, बड़े बड़े कार्यालयों की तरफ जाता है। रोज़मर्रा की ज़िंदगी में हज़ारों लाखों लोग इस रास्ते से निकलते हैं, मगर ट्रैफिक जाम की स्थिति ने कहीं ना कहीं इनके लिए समस्या पैदा कर दी है। भले ही बारिश होने के कारण गर्मी से राहत मिली है, मगर ट्रैफिक जाम और जल भराव की स्थिति ने दिल्ली वालों के लिए एक बहुत बड़ी चुनौती पैदा कर दी है। कैमरा पर्सन चंदन पटवाल के साथ मैं रवि कुमार मिश्रा, न्यूज़ 18, नई दिल्ली।
ଅସୁସ୍ଥ ଅଛନ୍ତି ଡିଏମ୍କେ ଅଧ୍ୟକ୍ଷ ଏମ୍ କରୁଣାନିଧି। ଗତକାଲି ରାତିରେ ଜାରି ହୋଇଥିବା ହେଲ୍ଥ ବୁଲେଟିନ୍ ଦ୍ୱାରା ଏକଥା ସ୍ପଷ୍ଟ ହୋଇଛି। ଗୋପାଳପୁରମ ସ୍ଥିତ ତାଙ୍କର ବାସଭବନରେ ଡାକ୍ତରଙ୍କର ଏକ ଟିମ୍ ଲଗାତାର ଭାବରେ ଚିକିତ୍ସା କରୁଛନ୍ତି। କାବେରୀ ହସ୍ପିଟାଲର ଡାକ୍ତର ଏବଂ ନର୍ସଙ୍କର ଏକ ଟିମ୍ କରୁଣାନିଧି ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ବୟସାଧିକ କାରଣରୁ ତାଙ୍କର ଦେହ ଭଲ ନାହିଁ ବୋଲି ଡାକ୍ତର କହିଛନ୍ତି। 94 ବର୍ଷୀୟ କରୁଣାନିଧିଙ୍କର ବର୍ତ୍ତମାନ ଜ୍ୱର ଚିକିତ୍ସା ଚାଲିଛି। ସେଭଳି ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ଓ ପନିରସେଲଭମ ଏବଂ ଏକ ପ୍ରତିନିଧି ମଣ୍ଡଳ କରୁଣାନିଧିଙ୍କର ବାସଭବନକୁ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କ ବାୟୋପିକ୍ ସଞ୍ଜୁ ଉପରେ ଆପତ୍ତି ଉଠାଇଛନ୍ତି ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସଲିମ। ଏଥିପାଇଁ ସେ ଫିଲ୍ମର ନିର୍ମାତାକୁ ନୋଟିସ୍ ପଠାଇଛନ୍ତି। ଫିଲ୍ମରେ ସଲିମଙ୍କୁ ନେଇ ଚିତ୍ରିତ କରାଯାଇଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। ସଞ୍ଜୁର ନିର୍ଦ୍ଦେଶକ ଏବଂ ପ୍ରଯୋଜକ ରାଜକୁମାର ହିରାନୀ, ବିଧୁ ବିନୋଦ ଚୋପଡ଼ାଙ୍କୁ 15 ଦିନ ଭିତରେ ଜବାବ ଦେବା ପାଇଁ କୋର୍ଟ ନୋଟିସ୍ରେ କୁହାଯାଇଛି। ଯଦି 15 ଦିନ ମଧ୍ୟରେ ଜବାବ ନ ମିଳେ କିମ୍ବା ସେ କ୍ଷମା ନ ମାଗନ୍ତି, ତେବେ ମାନହାନି ମକଦ୍ଦମା ରୁଜୁ କରାଯିବ ବୋଲି ତାଙ୍କର ଓକିଲ କହିଛନ୍ତି। ଫିଲ୍ମରେ କୁହାଯାଇଛି, ଆବୁ ସଲିମଙ୍କର କିଛି ଘନିଷ୍ଠ ଲୋକ ସଞ୍ଜୟ ଦତ୍ତଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲେ। ତେବେ ସଲିମ କହିଛନ୍ତି, ସେ କିମ୍ବା ତାଙ୍କର ସହଯୋଗୀ ଏଭଳି ଭାବରେ ଅସ୍ତ୍ରଶସ୍ତ୍ର ଯୋଗାଣ କରାନ୍ତି ନାହିଁ। ତେଣୁ ଫିଲ୍ମରେ ତାଙ୍କୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ଚଳିତ ବର୍ଷ ରମନ ମାଗ୍ସେସେ ପୁରସ୍କାର ତାଲିକାରେ ଦୁଇ ଭାରତୀୟଙ୍କ ନାମ ସାମିଲ। ଡାକ୍ତର ଭାରତ ୱଟୱାନୀ ଏବଂ ସୋନମ ୱାଙ୍ଗଚୁକଙ୍କ ନାମ ଏ ତାଲିକାରେ ଯୋଡ଼ାଯାଇଛି। ହଜାର ହଜାର ଗରିବ ମାନସିକ ରୋଗୀଙ୍କର ମାଗଣାରେ ଚିକିତ୍ସା ନେବା ପାଇଁ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଭାରତ ୱଟୱାନୀଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯିବ। ସେହିପରି ସୋନମ ୱାଙ୍ଗଚୁକଙ୍କୁ ପ୍ରକୃତି, ସଂସ୍କୃତି ଏବଂ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ କରାଯିବ। ବଲିଉଡ ଫିଲ୍ମ ଥ୍ରୀ ଇଡିୟଟ୍ସରେ ଆମିର ଖାନଙ୍କ ଫୁଙ୍ଗସୁକ ୱାଙ୍ଗଡୁ ଚରିତ୍ରଟି ସୋନମ ୱାଙ୍ଗଚୁକଙ୍କ ଜୀବନ ଉପରେ ଆଧାରିତ। ଭୁବନେଶ୍ୱରରେ ଆଗାମୀ ନଭେମ୍ବରରେ ହେବାକୁ ଥିବା ବିଶ୍ୱକପ୍ ପୁରୁଷ ହକି ପାଇଁ ଲଣ୍ଡନରେ ବସ୍ ଦ୍ୱାରା ବିଜ୍ଞାପନ ଅଭିଯାନ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ସ୍ପୋର୍ଟସ ଟୁରିଜିମ୍ ବା କ୍ରୀଡ଼ା ପର୍ଯ୍ୟଟନ ପ୍ରଚାର ପ୍ରସାର ନିମନ୍ତେ ଏଭଳି ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। ଲଣ୍ଡନରେ ମହିଳା ବିଶ୍ୱକପ୍ ହକି ଚାଲିଥିବା ବେଳେ ସେଠାରୁ ଏହି ବସ୍ ବିଜ୍ଞାପନ ଅଭିଯାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। Odisha by morning, hockey by evening ନାମରେ ଏହି ବସ୍ ବିଜ୍ଞାପନ ଆରମ୍ଭ ହୋଇଛି। ବିଭିନ୍ନ ବ୍ରାଣ୍ଡେଡ୍ ବସ୍ରେ ଲାଗିଥିବା ବିଜ୍ଞାପନରେ ଓଡ଼ିଶାକୁ ଏକ ପର୍ଯ୍ୟଟନ ତା ସହିତ କ୍ରୀଡ଼ାସ୍ଥଳ ଭାବରେ ବର୍ଣ୍ଣନା କରାଯାଇଛି। ବସ୍ରେ ଓଡ଼ିଶା ବିଶ୍ୱକପ୍ ହକି 2018 ଭୁବନେଶ୍ୱରର ଲୋଗୋ ଶୋଭା ପାଉଛି। କେନ୍ଦ୍ରୀୟ ଲଣ୍ଡନର ଅଲିମ୍ପିକ୍ ଷ୍ଟାଡିୟମ ରାସ୍ତା ସମେତ ଅନ୍ୟାନ୍ୟ ସହରରେ ଓଡ଼ିଶା ବିଶ୍ୱକପ୍ ହକି 2018 ଭୁବନେଶ୍ୱର ଲୋଗୋ ଥିବା ପ୍ରଚାର କରାଯାଉଛି। ଓଡ଼ିଶା ସରକାର ଭାରତୀୟ ହକି ଦଳର ମୁଖ୍ୟ ପ୍ରାୟୋଜକ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।